ଦେଖନ୍ତୁ ସାଙ୍ଗମାନେ, ଟମାଟୋରେ ଚାରୁ ମୁଁ ରେଡ଼ି କରିସାରିଛି। ଆପଣମାନେ କେବେ ଟମାଟର ଚାରୁ ଘରେ ବନେଇଛନ୍ତି ନା? ନିହାତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ମସ୍ତ ଲାଗିବ। ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା ହେବ ଟମାଟୋରେ ଚାରୁ। ଆଉ ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି ରେଡ଼ି କରିସାରିଛି ଟମାଟୋରେ ଚାରୁ। ପୁରା ମୋର କୋଉଠୁ କୋଉଠୁ ଭିଡ଼ିଓ ଦେଖୁଛନ୍ତି ସାଙ୍ଗମାନେ, ନିହାତି ଗୋଟେ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, କବିତା କିଚେନ ବ୍ଲଗକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ରେସିପି ବନେଇବା। ଦେଖନ୍ତୁ, ଏପଟେ ମୁଁ ପାଣି ବସେଇକି ରେଡ଼ି କରିଦେଇଛି, ମାନେ ଗରମ ଫୁଟି ଯାଇସାରିଲାଣି ପାଣି। ଏଇଭଳିଆ ନିହାତି ଆଗେ ପାଣିକି ଫୁଟେଇ ଦିଅନ୍ତୁ। ତାପରେ ଆମେ ଗୋଟା ରସୁଣ ଛଡ଼େଇକି ମୁଁ ଛେଚିକି ରଖିଥିଲି, ଏଇ ରସୁଣକୁ ଆଗେ ପାଣିରେ ଦେଇଦେବା। ପାଣିରେ ଦେଇକି କିଛି ସମୟ ପାଇଁ ୟାକୁ ଫୁଟେଇବା। ହଳଦୀ ଗୁଣ୍ଡ ବି ଦେଇଦେବା ଆଉ ଲୁଣ 2 ଚାମଚ ଦେଇଦେବା, କାହିଁକିନା ଆମେ ଟମାଟୋରେ ଚାରୁ ବନେଇବା, ସେଥିପାଇଁ ଆଗେ ପାଣିକୁ ଫୁଟେଇ ଦିଅନ୍ତୁ ଭଲକି। ତାପରେ ଆମେ ଟମାଟୋ ତା ଦେହରେ ଗ୍ରାଇଣ୍ଡିଙ୍ଗ କରିକି ଦେବା। ଆଗେ 5 ମିନିଟ୍ ପାଇଁ ଛାଡ଼ିଦେବା, ଫୁଟିବ। ଏପଟେ ଦେଖନ୍ତୁ, ମୁଁ ଟମାଟୋ କାଟିକି ରଖିଛି, ତାପରେ ଖଟା ପାଣିରେ ପକେଇକି ରଖିଛି। ଚାଲନ୍ତୁ, ଆଗେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଏପଟେ ମୁଁ ଟମାଟୋ ତ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଚାଲନ୍ତୁ, ଏବେ ଟମାଟୋକୁ ଦେଇଦେବା ପାଣିରେ। ଯେଉଁ ରସୁଣ ଦେଇକି, ଲୁଣ ଦେଇକି ଯେଉଁ ହଳଦୀ ପାଣି ଫୁଟେଇଥିଲେ, ୟା ଦେହରେ ଆମେ ଟମାଟୋକୁ ଦେଇଦେବା। ଟମାଟୋ ୟାକୁ ଦେଇକି କିଛି ସମୟ ୟାକୁ ଗୋଳେଇ ଦିଅନ୍ତୁ। ତାପରେ ଆମେ ଖଟା ପାଣି ଯେଉଁ ରଖିଥିଲେ ପାଣିରେ, ତାକୁ ବି ଦେଇଦିଅନ୍ତୁ। ଯେଉଁ ଅନୁଯାରେ ଖଟା ଦେଲେ ବି ଆପଣମାନଙ୍କର ବହୁତ ଭଲ ଲାଗିବ। ଅଧିକ ଖଟା ଦିଅନ୍ତୁନି, ଅଳ୍ପ ଖଟା ଦିଅନ୍ତୁ। ଏ ଖଟା ପାଣି ଦେଇକି ୟାକୁ କିଛି ସମୟ ପାଇଁ ଛାଡ଼ିଦେବା, ଫୁଟିବ। ମାନେ ଯେଉଁ ଖଟା ପାଣି ଦେଲେ, ଟମାଟୋ ଦେଲେ, ଇଏ ଫୁଟିଲେ ବହୁତ ଭଲ ମାନେ ଲାଗିବ ଖାଇବାକୁ। ଏଇଭଳିଆ ନିହାତି ଫୁଟେଇ ଦିଅନ୍ତୁ। ଦେଖନ୍ତୁ, ମୋର ଇଏ ଫୁଟି ସାରିଛି, କେତେ ସୁନ୍ଦର ଭାବରେ ମୋର ହେଇ ଆସିଛି। ରସୁଣ ପକେଇକି ପୁରା ମସ୍ତ ଫୁଟି ସାରିଲାଣି। ତାପରେ ଆମେ ଚିନି ଦେଇଦେବା। ଯେଉଁ ଅନୁଯାରେ ମିଠା ଖାଆନ୍ତୁ, ସେଇ ଅନୁଯାରେ ଦିଅନ୍ତୁ ଚିନି। ଅଧିକ ଖାଇଲେ ଅଧିକ ଚିନି ଦିଅନ୍ତୁ, କମ୍ ଖାଇଲେ କମ୍ ଚିନି ଦିଅନ୍ତୁ। ତାପରେ ୟା ପାଇଁ ଗୋଟେ ମସଲା ବନେଇବା। ଦେଖନ୍ତୁ, ମେଥି ରଖିଛି, ପାନମହୁରି, ଧଣିଆ, ଜିରା, ଗୋଲମରିଚ। ଚାଲନ୍ତୁ, ୟାକୁ ତାୱା ବସେଇକି ଆଗେ ଭାଜିଦେବା। ଏପଟେ ତାୱା ତ ବସେଇ ସାରିଛି, ଗରମ ହେଇଯାଇଛି। ତାପରେ ଆମେ ମେଥି ଦେଇଦେବା। ଆଗେ ମେଥିଟା ଟିକେ ଫୁଟିବ, ସେଥିପାଇଁ ଆଗେ ମେଥି ଭାଜନ୍ତୁ ଅଧିକ ସମୟ। ଦେଖନ୍ତୁ, ମେଥି ବି ମୋର ହେଇ ଆସିଲାଣି। ଏବେ ସବୁ ମସଲା ଯେଉଁ ଆଉ ଦେଇଦେବା, ଧଣିଆ, ପାନମହୁରି, ଜିରା, ଏକୁ ସବୁ ଦେଇକି କିଛି ସମୟ ପାଇଁ ଅଳ୍ପ ଲୁରେ ରଖିକି ଭାଜନ୍ତୁ, କାହିଁକିନା ମସଲା ପୋଡ଼ନ୍ତୁନି ଅଧିକ, ପୋଡ଼ିଲେ ମସଲାର ରହିବ ନାହିଁ। ଦେଖନ୍ତୁ, ହେଇ ଆସିଲାଣି ମସଲା ମୋର କେତେ ସୁନ୍ଦର। ଏବେ ଚାଲନ୍ତୁ, ୟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏପଟେ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଚାଲନ୍ତୁ, ଏପଟେ ଯେଉଁ ଆମେ ରଖି ବସେଇଥିଲେ ପାଣି ଫୁଟି, ତା ଦେହରେ କଞ୍ଚା ଲଙ୍କା ଦେଇଦେବା। ତାପରେ ଯେଉଁ ଗୁଣ୍ଡ ମସଲା କରିଥିଲେ, ଏ ଗୁଣ୍ଡ ମସଲାକୁ ଦେଇଦେବା। ଗୁଣ୍ଡ ମସଲା ଦେଇକି କିଛି ସମୟ ପାଇଁ ୟାକୁ ଫୁଟେଇବା। ଦେଖନ୍ତୁ, ଇଏ ତ ଫୁଟି ଆସିବ। ତାପରେ ଚାଲନ୍ତୁ, ତାୱା ବସେଇକି ଆମେ ତେଲ ଦେଇଦେବା। ତେଲ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା ତେଲ ତାତିବା ପାଇଁ। ତାପରେ ଆମେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କାକୁ ତାପରେ ଭୁସୁମା ପତ୍ର ଦେବା। ତାପରେ ରସୁଣ ଯେଉଁ ଛଡ଼େଇକି ଆମେ ରଖିଥିଲି ଛେଚିକି, ତାକୁ ଏବେ ରସୁଣକୁ ବି ଦେଇଦେବା। ୟାକୁ ଦେଇକି କିଛି ସମୟ ପାଇଁ ଆମେ ଡାଙ୍ଗେଇବା। ଟିକେ ସମୟ ଭାଜି ଆସିବ। ଭାଜି ଆସିଲେ ତାପରେ ଆମେ ପାଞ୍ଚ ମାନେ ଫୁଟଣ ଯେଉଁ ସବୁ ରଙ୍ଗ ଆମେ ଫୁଟଣ କରିକି ରଖିଥିଲି, ସେଇ ଫୁଟଣକୁ ଆମେ ଦେଇଦେବା। ଦେଖନ୍ତୁ, ଏଇ ଫୁଟଣ କିଛି ସମୟ ପାଇଁ ଫୁଟେଇ ଦିଅନ୍ତୁ। ଫୁଟେଇ ଦେଲେ ବହୁତ ଭଲ ଲାଗିବ, ୟାର ବହୁତ ଟେଷ୍ଟି ଆସିବ ଖାଇବା ପାଇଁ। ଦେଖନ୍ତୁ, ମୋର ମସଲା ବି ହେଇ ଆସିଲାଣି, ପୁରା ରେଡ଼ି ହେଇଗଲାଣି। ଏବେ ଯେଉଁ ରଖିଥିଲେ ଆମେ ଚାରୁ ଫୁଟେଇକି, ସେ ଚାରୁ ଦିହରେ ଆମେ ଦେଇଦେବା। ୟାକୁ ଦେଇ ଦେଇକି କିଛି ସମୟ ପାଇଁ ଫୁଟେଇବା। ପୁରା କେତେ ସୁନ୍ଦର ଦେଖନ୍ତୁ, ଦେଖିବାକୁ ବି କେତେ ମସ୍ତ ଲାଗୁଛି, ଖାଇବାକୁ ତ ଆହୁରି ଅଧିକ ଟେଷ୍ଟି ଲାଗିବ। ନିହାତି ଏଇଭଳିଆ ଘରେ ବନାନ୍ତୁ ଟମାଟୋରେ ଚାରୁ, ଆଉ ପୁରା ମସ୍ତ ଲାଗିବ।
କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ସାଙ୍ଗମାନେ, ନିହାତି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଗୋଟେ କରନ୍ତୁ। ଆଉ ମୋ ଭିଡ଼ିଓ ଧର ଭଲ ଲାଗୁଥିବ ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକୁ ଫୁଟିଲାଣି। ଦେଖନ୍ତୁ, ଏଇଭଳିଆ ଆଗେ ଗୋଟା ଗୋଟା ରସୁଣ ନିହାତି ପକାନ୍ତୁ। ଗୋଟା ରସୁଣ ପକାଇଲେ ୟାର ଟେଷ୍ଟ ଅଲଗା ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟମାଟର ମାନେ ଏଇଭଳିଆ କେବେ ବନେଇଛନ୍ତି କି? ମୋ ଭଳିଆ ଥରେ ବନାନ୍ତୁ ଟମାଟର ଚାରୁ। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି ଟମାଟର ଚାରୁ। ପୁରା ମସ୍ତ, ସୁପର, ଖାଇବାକୁ ବି ପୁରା ମସ୍ତ ଲାଗିବ, ପାଟିରେ ଲାଳ ବି ବୋହି ପଡ଼ିବ। ଏମିତିକା ଥରେ ଘରେ ବନେଇକି ଖାଆନ୍ତୁ ଟମାଟର ଚାରୁ।